ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 second semester Odia honours core 4ର unit 2। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ୟୁନିଟ୍ 2ର ସମସ୍ତ 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଏଠାରେ ମାନେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲଟିର ପ୍ଲେଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ଆଲୋଚନାର ବିଷୟବସ୍ତୁଟି ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ ନାହିଁ। ତ ପ୍ରଥମ କ୍ୱେଶ୍ଚିନ୍ଟି କ'ଣ ଅଟେ ଦେଖିବା। ଉପନ୍ୟାସର ଶୈଳୀ କେତେ ପ୍ରକାର ଓ କ'ଣ କ'ଣ? ପ୍ରଶ୍ନଟି କ'ଣ ଅଟେ? ଉପନ୍ୟାସର ଶୈଳୀ କେତେ ପ୍ରକାର ଓ କ'ଣ କ'ଣ ଅଟେ? ଉପନ୍ୟାସର ଶୈଳୀ 4 ପ୍ରକାର ଅଟେ। ତ ସେଗୁଡ଼ିକ କ'ଣ କ'ଣ ଅଟେ? ବର୍ଣ୍ଣନାତ୍ମକ ଶୈଳୀ, ପ୍ରଥମ ରହିଲା ବର୍ଣ୍ଣନାତ୍ମକ ଶୈଳୀ, ଦ୍ୱିତୀୟ ରହିଲା ବିଶ୍ଳେଷଣାତ୍ମକ ଶୈଳୀ, ଆତ୍ମକଥନ ଶୈଳୀ ଏବଂ ପତ୍ରଭିତ୍ତିକ ଶୈଳୀ। ତ ଉପନ୍ୟାସର ଶୈଳୀ 4 ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଉଛି ବର୍ଣ୍ଣନାତ୍ମକ ଶୈଳୀ, ବିଶ୍ଳେଷଣାତ୍ମକ ଶୈଳୀ, ଆତ୍ମକଥନ ଶୈଳୀ ଓ ପତ୍ର ଭିତ୍ତିକ ଶୈଳୀ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ମନସ୍ତାତ୍ତ୍ୱିକ ଉପନ୍ୟାସ କାହାକୁ କୁହାଯାଏ? ପ୍ରଶ୍ନଟି କ'ଣ ଅଟେ? ମନସ୍ତାତ୍ତ୍ୱିକ ଉପନ୍ୟାସ କାହାକୁ କୁହାଯାଏ? ମଣିଷର ମନର ଅନ୍ତର୍ନିହିତ ପ୍ରକୃତି ଓ ପ୍ରବୃତ୍ତିର ସୂକ୍ଷ୍ମ ବିଶ୍ଳେଷଣ କରାଯାଇ ମନର ଉଦ୍ଘାଟନ ପୂର୍ବକୁ ଯେଉଁ ଉପନ୍ୟାସ ରଚନା କରାଯାଏ ତାହାକୁ ମନସ୍ତାତ୍ତ୍ୱିକ ଉପନ୍ୟାସ କୁହାଯାଏ। ତ ମନସ୍ତାତ୍ତ୍ୱିକ ଉପନ୍ୟାସ କହିଲେ ଆମେ କ'ଣ ବୁଝୁ? ମଣିଷ ମନର ଅନ୍ତର୍ନିହିତ ପ୍ରକୃତି ଓ ପ୍ରବୃତ୍ତିର ସୂକ୍ଷ୍ମ ବିଶ୍ଳେଷଣ କରାଯାଇ ମନର ଉଦ୍ଘାଟନ ପୂର୍ବକୁ ଯେଉଁ ଉପନ୍ୟାସର ରଚନା କରାଯାଇଥାଏ ତାହାକୁ ମନସ୍ତାତ୍ତ୍ୱିକ ଉପନ୍ୟାସ ବୋଲି କୁହାଯାଏ। ଫକୀରମୋହନ ସେନାପତିଙ୍କର ପ୍ରଥମ ଉପନ୍ୟାସର ନାମ କ'ଣ? ପ୍ରଶ୍ନଟି କ'ଣ ଅଟେ? ଫକୀରମୋହନ ସେନାପତିଙ୍କର ପ୍ରଥମ ଉପନ୍ୟାସଟିର ନାମ କ'ଣ ଅଟେ? ଔପନ୍ୟାସିକ ଫକୀରମୋହନ ସେନାପତିଙ୍କର ପ୍ରଥମ ଉପନ୍ୟାସର ନାମ ହେଉଛି 6 ମାଣ 8 ଗୁଣ୍ଠ। ତ ଔପନ୍ୟାସିକ ଫକୀରମୋହନ ସେନାପତିଙ୍କର ପ୍ରଥମ ଉପନ୍ୟାସଟିର ନାମ କ'ଣ ଅଟେ? 6 ମାଣ 8 ଗୁଣ୍ଠ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ମାଟିର ମଣିଷ ଉପନ୍ୟାସ କିଏ ରଚନା କରିଥିଲେ? ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? ମାଟିର ମଣିଷ ଉପନ୍ୟାସର ରଚୟିତା କିଏ ଥିଲେ? ଔପନ୍ୟାସିକ କାଳିନ୍ଦୀ ଚରଣ ପାଣିଗ୍ରାହୀ ହେଉଛନ୍ତି ମାଟିର ମଣିଷ ଉପନ୍ୟାସର ରଚୟିତା। ଔପନ୍ୟାସିକ କାଳିନ୍ଦୀ ଚରଣ ପାଣିଗ୍ରାହୀ କ'ଣ କରିଥିଲେ ନା ମାଟିର ମଣିଷ ଉପନ୍ୟାସ ରଚନା କରିଥିଲେ। ଔପନ୍ୟାସିକ କାହ୍ନୁଚରଣ ମହାନ୍ତି କେତେ ଗୋଟି ଉପନ୍ୟାସ ରଚନା କରିଥିଲେ? ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? ଔପନ୍ୟାସିକ କାହ୍ନୁଚରଣ ମହାନ୍ତି କେତେ ଗୋଟି ଉପନ୍ୟାସ ରଚନା କରିଥିଲେ? ଔପନ୍ୟାସିକ କାହ୍ନୁଚରଣ ମହାନ୍ତି 60 ଖଣ୍ଡ ଉପନ୍ୟାସର ସ୍ରଷ୍ଟା ଅଟନ୍ତି। ତ କାହ୍ନୁଚରଣ ମହାନ୍ତି 60 ଖଣ୍ଡ ଉପନ୍ୟାସର ରଚୟିତା ଅଟନ୍ତି। ତ 60 ଖଣ୍ଡ ଉପନ୍ୟାସ ରଚନା କରିଛନ୍ତି କିଏ ନା କାହ୍ନୁଚରଣ ମହାନ୍ତି, ଔପନ୍ୟାସିକ କାହ୍ନୁଚରଣ ମହାନ୍ତି। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? ଚେତନା ପ୍ରବାହ ଧର୍ମୀ ଉପନ୍ୟାସ ନାମ କ'ଣ ଲେଖ। ପ୍ରଶ୍ନଟି କ'ଣ ଅଟେ ନା ଚେତନା ପ୍ରବାହ ଧର୍ମୀ ଉପନ୍ୟାସର ନାମ ଲେଖ। ଔପନ୍ୟାସିକ ଗୋପୀନାଥ ମହାନ୍ତିଙ୍କର ଲୟ ବିଲୟ, ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ନର କିନ୍ନର ଚେତନା ପ୍ରବାହଧର୍ମୀ ଉପନ୍ୟାସ ଅଟେ। ତ ଚେତନା ପ୍ରବାହଧର୍ମୀ ଉପନ୍ୟାସ ଗୁଡ଼ିକ କ'ଣ କ'ଣ ଅଟେ? ଔପନ୍ୟାସିକ ଗୋପୀନାଥ ମହାନ୍ତିଙ୍କର ଲୟ ବିଲୟ ଏହା ଗୋଟିଏ କ'ଣ ଅଟେ ନା ପ୍ରବାହଧର୍ମୀ ଉପନ୍ୟାସ ଅଟେ। ଦ୍ୱିତୀୟ ରହିଲା ଶାନ୍ତନୁ କୁମାର ଆଚାର୍ଯ୍ୟ ଯେଉଁ ଉପନ୍ୟାସଟି ରଚନା କରିଛନ୍ତି ନର କିନ୍ନର, ତାହା ମଧ୍ୟ ଗୋଟିଏ ପ୍ରବାହଧର୍ମୀ ଉପନ୍ୟାସ ଅଟେ।
କାହ୍ନୁଚରଣ ମହାନ୍ତି ପ୍ରଥମ ଉପନ୍ୟାସର ନାମ କ'ଣ? ଏହା କେବେ ରଚିତ ହୋଇଥିଲା? ପ୍ରଶ୍ନଟି କ'ଣ ଅଟେ ନା କାହ୍ନୁ ଚରଣ ମହାନ୍ତିଙ୍କର ପ୍ରଥମ ଉପନ୍ୟାସର ନାମ କ'ଣ ଓ ଏହା କେବେ ରଚିତ ହୋଇଥିଲା? କାହ୍ନୁଚରଣ ମହାନ୍ତିଙ୍କର ପ୍ରଥମ ଉପନ୍ୟାସଟିର ନାମ ହେଉଛି ପଳାତକ। ଉତ୍ତରଟି ହେଉଛି ପଳାତକ। ଏହା 1930 ମସିହାରେ ପ୍ରକାଶ ପାଇଥିଲା। ତ ପଳାତକ ହେଉଛି କାହ୍ନୁଚରଣ ମହାନ୍ତିଙ୍କର ପ୍ରଥମ ଉପନ୍ୟାସ। ଏହା 1930 ମସିହାରେ ପ୍ରକାଶ ପାଇଥିଲା। ପତ୍ର ଉପନ୍ୟାସର ନାମ ଲେଖ। ପତ୍ର ଉପନ୍ୟାସର ନାମ କ'ଣ? ଗୋଦାବରୀଶ ମହାପାତ୍ରଙ୍କର ପ୍ରେମ ପଥେ, ରାଜକିଶୋର ପଟ୍ଟନାୟକଙ୍କର ପଞ୍ଜୁରୀ ପକ୍ଷୀ ପତ୍ରୋପନ୍ୟାସ ଅଟେ। ତ ପତ୍ରୋପନ୍ୟାସ କ'ଣ କ'ଣ ଅଟେ ନା ଗୋଦାବରୀଶ ମହାପାତ୍ରଙ୍କର ପ୍ରେମ ପଥେ, ରାଜକିଶୋର ପଟ୍ଟନାୟକଙ୍କର ପଞ୍ଜୁରୀ ପକ୍ଷୀ, ଏହି ଦୁଇଟି କ'ଣ ଅଟେ ନା ଏହି ଦୁଇଟି ହେଉଛି ପତ୍ରୋପନ୍ୟାସ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଆଦିବାସୀ ଜୀବନୀ ଆଧାରିତ ଗୋପୀନାଥ ମହାନ୍ତିଙ୍କର ଦୁଇ ଖଣ୍ଡ ଉପନ୍ୟାସର ନାମ ଲେଖ। ଆଦିବାସୀ ଜୀବନୀ ଆଧାରିତ ଗୋପୀନାଥ ମହାନ୍ତିଙ୍କର ଦୁଇ ଖଣ୍ଡ ଉପନ୍ୟାସର ନାମ କ'ଣ ଅଟେ ନା ପରଜା ଓ ଅମୃତର ସନ୍ତାନ ଉପନ୍ୟାସଟି ହେଉଛି ଆଦିବାସୀ ଜୀବନର ଜୀବନୀ ଆଧାରିତ। ପରଜା ଓ ଅମୃତର ସନ୍ତାନ ଉପନ୍ୟାସ, ଏ ଦୁଇଟି ଉପନ୍ୟାସ ହେଉଛି ଆଦିବାସୀ ଜୀବନୀ ଆଧାରିତ। ଔପନ୍ୟାସିକ ଗୋପୀନାଥ ମହାନ୍ତି ଏହାକୁ ରଚନା କରିଥିଲେ। କେଉଁ ଔପନ୍ୟାସିକ ପ୍ରଥମ ଜ୍ଞାନପୀଠ ପୁରସ୍କାର ଲାଭ କରିଥିଲେ? ପ୍ରଶ୍ନଟି କ'ଣ ଅଟେ ନା କେଉଁ ଔପନ୍ୟାସିକ ପ୍ରଥମେ ଜ୍ଞାନପୀଠ ପୁରସ୍କାର ଲାଭ କରିଥିଲେ? ଔପନ୍ୟାସିକ ଗୋପୀନାଥ ମହାନ୍ତି ମାଟିର ମଟାଳ ଉପନ୍ୟାସ ପାଇଁ ପ୍ରଥମ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ନା ଔପନ୍ୟାସିକ ଗୋପୀନାଥ ମହାନ୍ତି ମାଟିର ମଟାଳ ଉପନ୍ୟାସ ରଚନା କରି ସେ କ'ଣ କରିଥିଲେ ନା ପ୍ରଥମ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ଓଡ଼ିଆ ଭାଷାର ପ୍ରଥମ ସାହିତ୍ୟିକ ଭାବରେ ସେ ଏ ସମ୍ମାନ ପାଇଥିଲେ। ତ ଓଡ଼ିଆ ଭାଷାର ପ୍ରଥମ ସାହିତ୍ୟିକ ଭାବରେ ମଧ୍ୟ ସେ ଜ୍ଞାନପୀଠ ପୁରସ୍କାର ପାଇଥିଲେ। କିଏ? ଔପନ୍ୟାସିକ ଗୋପୀନାଥ ମହାନ୍ତି। ନୀଳଶୈଳ ଉପନ୍ୟାସର ସ୍ରଷ୍ଟା କିଏ? ପ୍ରଶ୍ନଟି କ'ଣ ଅଟେ ନା ନୀଳଶୈଳ ଉପନ୍ୟାସର ସ୍ରଷ୍ଟା କିଏ? ଔପନ୍ୟାସିକ ସୁରେନ୍ଦ୍ର ମହାନ୍ତି ନୀଳଶୈଳ ଉପନ୍ୟାସର ରଚନା କରିଥିଲେ। ତ ଔପନ୍ୟାସିକ ସୁରେନ୍ଦ୍ର ମହାନ୍ତି ନୀଳଶୈଳ ଉପନ୍ୟାସର ରଚୟିତା ଅଟନ୍ତି। ଔପନ୍ୟାସିକ ଚନ୍ଦ୍ରଶେଖର ରଥ କେଉଁ ଉପନ୍ୟାସ ଥିଲା କ୍ରାନ୍ତିକାରୀ ସୃଷ୍ଟି? ନା ଔପନ୍ୟାସିକ ଚନ୍ଦ୍ରଶେଖର ରଥଙ୍କର କେଉଁ ଉପନ୍ୟାସଟି ଥିଲା କ୍ରାନ୍ତିକାରୀ ସୃଷ୍ଟି? ଚନ୍ଦ୍ରଶେଖର ରଥଙ୍କର ଯନ୍ତ୍ରାରୂଢ଼ ଉପନ୍ୟାସ ଏକ କ୍ରାନ୍ତିକାରୀ ସୃଷ୍ଟି ଥିଲା। ତ ଚନ୍ଦ୍ରଶେଖର ରଥଙ୍କର ଯେଉଁ ଉପନ୍ୟାସଟି ସେ ରଚନା କରିଥିଲେ, ଯନ୍ତ୍ରାରୂଢ଼ ନାମକ ଏକ ଉପନ୍ୟାସ, ତାହା ଏକ କ୍ରାନ୍ତିକାରୀ ସୃଷ୍ଟି କରିଥିଲା। ସୁରେନ୍ଦ୍ର ମହାନ୍ତିଙ୍କର 5 ଗୋଟି ଉପନ୍ୟାସର ନାମ ଉଲ୍ଲେଖ କର। ତ ସୁରେନ୍ଦ୍ର ମହାନ୍ତି ଯେଉଁ ଉପନ୍ୟାସ ଗୁଡ଼ିକ ରଚନା କରିଛନ୍ତି, ସେଥିମଧ୍ୟରେ 5 ଗୋଟି ଉପନ୍ୟାସର ନାମ ଉଲ୍ଲେଖ କର। ଔପନ୍ୟାସିକ ସୁରେନ୍ଦ୍ର ମହାନ୍ତିଙ୍କର 5 ଗୋଟି ଉପନ୍ୟାସର ନାମ ହେଲା ବଧୂ ଓ ପ୍ରିୟା, ଅନ୍ଧ ଓ ଦିଗନ୍ତ, ଅନ୍ଧ ଦିଗନ୍ତ, ଶତାବ୍ଦୀର ସୂର୍ଯ୍ୟ, କାଳାନ୍ତର, କୃଷ୍ଣାବେଣୀର ସନ୍ଧ୍ୟା। ଏହି ଚାରୋଟି ଉପନ୍ୟାସ, ଏହି 5ଟି ଉପନ୍ୟାସ କିଏ ରଚନା କରିଥିଲେ ନା ସୁରେନ୍ଦ୍ର ମହାନ୍ତି। ଔପନ୍ୟାସିକ ବିଭୂତି ପଟ୍ଟନାୟକଙ୍କର 5 ଗୋଟି ଉପନ୍ୟାସର ନାମ ଲେଖ। ଔପନ୍ୟାସିକ ବିଭୂତି ପଟ୍ଟନାୟକଙ୍କର 5 ଗୋଟି ଉପନ୍ୟାସର ନାମ କ'ଣ ଅଟେ? ଔପନ୍ୟାସିକ ବିଭୂତି ପଟ୍ଟନାୟକଙ୍କର 5 ଗୋଟି ଉପନ୍ୟାସର ନାମ ହେଲା ନାୟିକାର ନାମ ଶ୍ରାବଣୀ, ନଦୀ ନାରୀ ନକ୍ଷତ୍ର, ପ୍ରିୟ ବାନ୍ଧବୀ, କେଶବତୀ କନ୍ୟା, ଶେଷ ବସନ୍ତ। ଏହି ସମସ୍ତ 5 ଗୋଟି ଉପନ୍ୟାସ କିଏ ରଚନା କରିଥିଲେ ନା ଔପନ୍ୟାସିକ ବିଭୂତି ପଟ୍ଟନାୟକ। ଔପନ୍ୟାସିକ ବିଭୂତି ପଟ୍ଟନାୟକଙ୍କ ଦ୍ୱାରା ଏହି 5 ଗୋଟି ଉପନ୍ୟାସଟି ରଚନା କରାଯାଇଅଛି। ଔପନ୍ୟାସିକ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର 3 ଗୋଟି ଉପନ୍ୟାସର ନାମ ଉଲ୍ଲେଖ କର। ତ ଔପନ୍ୟାସିକ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଦ୍ୱାରା ରଚିତ 3 ଗୋଟି ଉପନ୍ୟାସଟି ହେଉଛି ଶତାବ୍ଦୀର ନଚିକେତା, ଶତାବ୍ଦୀର ନଚିକେତା, ତିନୋଟି ରାତିର ସକାଳ, ନର କିନ୍ନର। ଏହି 3ଟି ଉପନ୍ୟାସ କିଏ ରଚନା କରିଥିଲେ ନା ଔପନ୍ୟାସିକ ଶାନ୍ତନୁ କୁମାର ଆଚାର୍ଯ୍ୟ। ଅମାବାସ୍ୟାରେ ଚନ୍ଦ୍ର ଉପନ୍ୟାସର ସ୍ରଷ୍ଟା କିଏ? ପ୍ରଶ୍ନଟି ହେଉଛି ଅମାବାସ୍ୟାରେ ଚନ୍ଦ୍ର ଉପନ୍ୟାସର ସ୍ରଷ୍ଟା କିଏ? ଔପନ୍ୟାସିକ ଗୋବିନ୍ଦ ଚନ୍ଦ୍ର ଦାସ ଅମାବାସ୍ୟାରେ ଚନ୍ଦ୍ର ଉପନ୍ୟାସର ସ୍ରଷ୍ଟା ଅଟନ୍ତି। କିଏ ନା ଔପନ୍ୟାସିକ ଗୋବିନ୍ଦ ଚନ୍ଦ୍ର ଦାସ ହେଉଛନ୍ତି ଅମାବାସ୍ୟାର ଚନ୍ଦ୍ର ଉପନ୍ୟାସର ରଚୟିତା ଅଟନ୍ତି। କେଉଁ ଗ୍ରନ୍ଥ ପାଇଁ ଶାନ୍ତନୁ କୁମାର ଆଚାର୍ଯ୍ୟ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? ପ୍ରଶ୍ନଟି କ'ଣ ଅଟେ ନା କେଉଁ ଗ୍ରନ୍ଥ ପାଇଁ ଶାନ୍ତନୁ କୁମାର ଆଚାର୍ଯ୍ୟ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? ନର କିନ୍ନର ଉପନ୍ୟାସ ପାଇଁ ଶାନ୍ତନୁ କୁମାର ଆଚାର୍ଯ୍ୟ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। କୃଷ୍ଣ ପ୍ରସାଦ ମିଶ୍ରଙ୍କର 5 ଗୋଟି ଉପନ୍ୟାସର ନାମ ଉଲ୍ଲେଖ କର। ପ୍ରଶ୍ନଟି କ'ଣ ଅଟେ ନା କୃଷ୍ଣ ପ୍ରସାଦ ମିଶ୍ରଙ୍କର 5 ଗୋଟି ଉପନ୍ୟାସର ନାମ ଉଲ୍ଲେଖ କର। କୃଷ୍ଣ ପ୍ରସାଦ ମିଶ୍ରଙ୍କର 5 ଗୋଟି ଉପନ୍ୟାସର ନାମ ହେଲା ନେପଥ୍ୟ, ସିଂହକଟି, ନାଏଗ୍ରା ଓ ଦେବଯାନୀ, ମୃଗତୃଷ୍ଣା, ଅରଣ୍ୟ ଓ ଉପବନ। ଏହି 5ଟି ଉପନ୍ୟାସର ରଚୟିତା ହେଉଛନ୍ତି କୃଷ୍ଣ ପ୍ରସାଦ ମିଶ୍ର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଔପନ୍ୟାସିକ ପ୍ରତିଭା ରାୟଙ୍କର 5 ଗୋଟି ଉପନ୍ୟାସର ନାମ ଉଲ୍ଲେଖ କର। ପ୍ରଶ୍ନଟି ହେଉଛି ଔପନ୍ୟାସିକ ପ୍ରତିଭା ରାୟଙ୍କର 5 ଗୋଟି ଉପନ୍ୟାସର ନାମ ଉଲ୍ଲେଖ କର। ଔପନ୍ୟାସିକ ପ୍ରତିଭା ରାୟଙ୍କର 5 ଗୋଟି ଉପନ୍ୟାସର ନାମ ହେଲା ବର୍ଷା, ବସନ୍ତ, ବୈଶାଖ। ପ୍ରଥମ ଉପନ୍ୟାସଟି ହେଉଛି ବର୍ଷା ବସନ୍ତ ବୈଶାଖ। ଦ୍ୱିତୀୟ ଉପନ୍ୟାସଟି ହେଉଛି ଉପନାୟିକା, ଯାଜ୍ଞସେନୀ, ଶିଳାପଦ୍ମ, ମଗ୍ନ ମାଟି। ଏହି 5ଟି ଉପନ୍ୟାସର ରଚୟିତା ହେଉଛନ୍ତି ପ୍ରତିଭା ରାୟଶଙ୍କର। ରଚୟିତା ହେଉଛନ୍ତି ପ୍ରତିଭା ରାୟ ଶଙ୍କର। ଓଡ଼ିଆ ଭାଷାର ପ୍ରଥମ କ୍ଷୁଦ୍ର ଗଳ୍ପର ନାମ କ'ଣ? ଏହା କିଏ ରଚନା କରିଥିଲେ? ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଓଡ଼ିଆ ଭାଷାର ପ୍ରଥମ କ୍ଷୁଦ୍ର ଗଳ୍ପର ନାମ କ'ଣ? ଏହା କିଏ ରଚନା କରିଥିଲେ? ଔପନ୍ୟାସିକ ଫକୀରମୋହନ ସେନାପତି ରେବତୀ ଗଳ୍ପ ଥିଲା ଓଡ଼ିଆ ଭାଷାର ପ୍ରଥମ କ୍ଷୁଦ୍ର ଗଳ୍ପ। ତ ଔପନ୍ୟାସିକ ଫକୀରମୋହନ ସେନାପତି ରେବତୀ ଗଳ୍ପ ଥିଲା ଓଡ଼ିଆ ଭାଷାର ପ୍ରଥମ କ୍ଷୁଦ୍ର ଗଳ୍ପ। ତ ପରୀକ୍ଷାରେ ପ୍ରଶ୍ନ ଆସେ, ତ ପ୍ରଶ୍ନ କିଭଳି ଭାବରେ ଆସିବ ନା ଓଡ଼ିଆ ଭାଷାର ପ୍ରଥମ କ୍ଷୁଦ୍ର ଗଳ୍ପର ନାମ କ'ଣ ଏବଂ ଏହାର ରଚନା କିଏ କରୁଥିଲେ? ତ ଉତ୍ତର ଆପଣମାନେ ଲେଖିବେ ଔପନ୍ୟାସିକ ଫକୀରମୋହନ ସେନାପତି ରେବତୀ ଗଳ୍ପ, ତାଙ୍କ ଦ୍ୱାରା ରଚିତ ରେବତୀ ଗଳ୍ପଟି ହେଉଛି କ୍ଷୁଦ୍ର ଗଳ୍ପ। ରେବତୀ ଗଳ୍ପ ପ୍ରଥମେ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ପ୍ରଶ୍ନଟି କ'ଣ ଅଟେ ନା ରେବତୀ ଗଳ୍ପ ପ୍ରଥମେ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? 1898 ମସିହା ଅକ୍ଟୋବର ମାସରେ ରେବତୀ ଗଳ୍ପ ଉତ୍କଳ ସାହିତ୍ୟ ମାସିକ ପତ୍ରିକାରେ ପ୍ରକାଶ ପାଇଥିଲା। ପ୍ରଶ୍ନଟି କ'ଣ ଅଟେ ନା, ରେବତୀ ଗଳ୍ପ ପ୍ରଥମେ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା ନା, 1898 ମସିହା ଅକ୍ଟୋବର ମାସରେ ରେବତୀ ଗଳ୍ପଟି ପ୍ରକାଶ ପାଇଥିଲା। ତ ଉତ୍କଳ ସାହିତ୍ୟ ମାସିକ ପତ୍ରିକାରେ ଏହାକୁ ପ୍ରକାଶ କରାଯାଇଥିଲା। ଗାଳ୍ପିକା ପ୍ରତିଭା ରାୟଙ୍କର 5 ଗୋଟି ଗଳ୍ପ ସଂକଳନର ନାମ ଉଲ୍ଲେଖ କର। ତ ପ୍ରଶ୍ନଟି କ'ଣ ଅଟେ ନା, ଗାଳ୍ପିକା ପ୍ରତିଭା ରାୟଶଙ୍କରଙ୍କର 5 ଗୋଟି ଗଳ୍ପ ସଂକଳନର ନାମ ଲେଖ। ଗାଳ୍ପିକା ପ୍ରତିଭା ରାୟଶଙ୍କର 5 ଗୋଟି ଗଳ୍ପ ସଂକଳନର ନାମ ହେଲା ଐକତାନ। ପ୍ରଥମ ଗଳ୍ପଟି ହେଲା ଐକତାନ। ଦ୍ୱିତୀୟ ଗଳ୍ପଟି ହେଉଛି ଗଙ୍ଗଶିଉଳି, ଅସମାପ୍ତ, ସାମାନ୍ୟ କଥନ, ଘାସ ଆଉ ଆକାଶ। ଏହି 5ଟି ଗଳ୍ପ ହେଉଛି ଗାଳ୍ପିକ ପ୍ରତିଭା ରାୟଶଙ୍କରଙ୍କର ସଂକଳନ ଅଟେ। ପେଟେଣ୍ଟ ମେଡ଼ିସିନ ଗଳ୍ପର ରଚୟିତାଙ୍କର ନାମ କ'ଣ? ଗାଳ୍ପିକ ଫକୀରମୋହନ ସେନାପତି ପେଟେଣ୍ଟ ମେଡ଼ିସିନ ଗଳ୍ପ ରଚନା କରିଥିଲେ। ତ ପ୍ରଶ୍ନଟି କ'ଣ ଅଟେ ନା, ପେଟେଣ୍ଟ ମେଡ଼ିସିନ ଗଳ୍ପର ରଚୟିତା କିଏ ଅଟନ୍ତି? ତ ପେଟେଣ୍ଟ ମେଡ଼ିସିନ ଗଳ୍ପର ରଚୟିତା ହେଉଛନ୍ତି ଗାଳ୍ପିକ ଫକୀରମୋହନ ସେନାପତି। କେବେ କେଉଁ ଗ୍ରନ୍ଥ ପାଇଁ ପ୍ରତିଭା ରାୟ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? ପ୍ରଶ୍ନଟି କ'ଣ ଅଟେ ନା, କେବେ କେଉଁ ଗ୍ରନ୍ଥ ପାଇଁ ପ୍ରତିଭା ରାୟ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? ଉଲ୍ଲଙ୍ଘ ଗ୍ରନ୍ଥ ପାଇଁ ପ୍ରତିଭା ରାୟ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। ତ କେଉଁ ଗ୍ରନ୍ଥ ପାଇଁ ନା, ଉଲ୍ଲଙ୍ଘନ ଗ୍ରନ୍ଥ ପାଇଁ ପ୍ରତିଭା ରାୟ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ମାଟି ତାଜ ଓ ମଶାଣି ଫୁଲ ଗଳ୍ପ କିଏ ରଚନା କରିଥିଲେ? ମାଟିର ତାଜ ଓ ମଶାଣିର ଫୁଲ ଗଳ୍ପର ରଚୟିତା ହେଉଛନ୍ତି ଗାଳ୍ପିକ ସଚ୍ଚିଦାନନ୍ଦ ରାଉତରାୟ। ଗାଳ୍ପିକ ସଚ୍ଚିଦାନନ୍ଦ ରାଉତରାୟ ମାଟିର ତାଜ ଓ ମଶାଣିର ଫୁଲ ଗଳ୍ପଟି ରଚନା କରିଥିଲେ। ମାର୍କସ ଦର୍ଶନ କେଉଁ ଗଳ୍ପରେ ରହିଅଛି? ମାର୍କସ ଦର୍ଶନ କେଉଁ ଗଳ୍ପରେ ରହିଅଛି ନା, ଗାଳ୍ପିକ ଭଗବତୀ ଚରଣ ପାଣିଗ୍ରାହୀଙ୍କର ଦ୍ୱାରା ରଚିତ ଶିକାର ଗଳ୍ପରେ ମାର୍କସ ଦର୍ଶନ ରହିଅଛି। ନା ମାର୍କସ ଦର୍ଶନ ଆମେ କେଉଁଠାରେ ଦେଖିବାକୁ ପାଉ ନା, ଭଗବତୀ ଚରଣ ପାଣିଗ୍ରାହୀଙ୍କ ଦ୍ୱାରା ରଚିତ ଶିକାର ଗଳ୍ପରେ ମାର୍କସ ଦର୍ଶନର ଚିନ୍ତାଧାରା ଦେଖିବାକୁ ମିଳିଥାଏ। ଗାଳ୍ପିକ ସୁରେନ୍ଦ୍ର ମହାନ୍ତିଙ୍କର 5 ଗୋଟି ଗଳ୍ପ ସଂକଳନର ନାମ ଲେଖ। ପ୍ରଶ୍ନଟି କ'ଣ ଅଟେ ନା, ଗାଳ୍ପିକ ସୁରେନ୍ଦ୍ର ମହାନ୍ତିଙ୍କ 5 ଗୋଟି ଗଳ୍ପ ସଂକଳନର ନାମ ଉଲ୍ଲେଖ କର। ଗାଳ୍ପିକ ସୁରେନ୍ଦ୍ର ମହାନ୍ତିଙ୍କର 5 ଗୋଟି ଗଳ୍ପ ସଂକଳନର ନାମ ହେଲା ରୁଟି ଓ ଚନ୍ଦ୍ର, ଦ୍ୱିତୀୟଟି ହେଉଛି ମରାଳ ମୃତ୍ୟୁ, ଦ୍ୱିତୀୟ ଗଳ୍ପଟି ହେଉଛି ମରାଳ ମୃତ୍ୟୁ, ତୃତୀୟଟି ହେଉଛି କୃଷ୍ଣଚୂଡ଼ା, ଦୁଇ ସୀମାନ୍ତ, କବି ନର୍ତ୍ତକୀ। ଏହି 5ଟି ଗଳ୍ପର ରଚୟିତା କିଏ ଅଟନ୍ତି ନା, ଗାଳ୍ପିକ ସୁରେନ୍ଦ୍ର ମହାନ୍ତି। କେଉଁ ଗ୍ରନ୍ଥ ପାଇଁ ମହାପାତ୍ର ନୀଳମଣି ସାହୁ କେନ୍ଦ୍ର ସାହିତ୍ୟ ଏକାଡେମୀ ଲାଭ କରିଥିଲେ? କେଉଁ ଗ୍ରନ୍ଥ ପାଇଁ ମହାପାତ୍ର ନୀଳମଣି ସାହୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଅଭିଶପ୍ତ ଗନ୍ଧର୍ବ ଗଳ୍ପ ପାଇଁ 1984 ମସିହାରେ ମହାପାତ୍ର ନୀଳମଣି ସାହୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। ତ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ନୀଳମଣି ସାହୁ କେବେ ଲାଭ କରିଥିଲେ ନା, 1948 ମସିହାରେ। କେଉଁ ଗ୍ରନ୍ଥ ପାଇଁ ନା, ଅଭିଶପ୍ତ ଗନ୍ଧର୍ବ ଗଳ୍ପ ପାଇଁ। ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର ଗଳ୍ପ କାହାର ସୃଷ୍ଟି? ପ୍ରଶ୍ନଟି କ'ଣ ଅଟେ ନା, ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର ଗଳ୍ପ କାହାର ସୃଷ୍ଟି? ଗାଳ୍ପିକ ଅଖିଳ ମୋହନ ପଟ୍ଟନାୟକଙ୍କ ଦ୍ୱାରା ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର ଦୁଇଟି ଶ୍ରେଷ୍ଠ ଗଳ୍ପ ଅଟେ। ତ ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର ଗଳ୍ପର ରଚୟିତା କିଏ ଅଟନ୍ତି ନା ଗାଳ୍ପିକ ଅଖିଳ ମୋହନ ପଟ୍ଟନାୟକ ଅଟନ୍ତି। ଏହା ହେଉଛି ତାଙ୍କର ଦୁଇଟି ଶ୍ରେଷ୍ଠ ଗଳ୍ପ ଅଟେ। ମହାପାତ୍ର ନୀଳମଣି ସାହୁଙ୍କର 5 ଗୋଟି ଗଳ୍ପ ଗ୍ରନ୍ଥର ନାମ ଲେଖ। ଗାଳ୍ପିକ ମହାପାତ୍ର ନୀଳମଣି ସାହୁଙ୍କର 5 ଗୋଟି ଗଳ୍ପର ନାମ ହେଲା ରାନୁ ଅପାଠାରୁ ପୁଷି ପର୍ଯ୍ୟନ୍ତ, ଦ୍ୱିତୀୟ ରହିଲା ସୁମିତ୍ରାର ହସ, ତୃତୀୟ ରହିଲା ବିଷ୍ଣୁମାୟା ଏବଂ ଚତୁର୍ଥରେ କ'ଣ ରହିଲା ନା ଅନ୍ଧ ରାତିର ସୂର୍ଯ୍ୟ, ଅଭିଶପ୍ତ ଗନ୍ଧର୍ବ। ଏହା ହେଉଛି ମହାପାତ୍ର ନୀଳମଣି ସାହୁଙ୍କର 5 ଗୋଟି ଗଳ୍ପର ନାମ। ଗାଳ୍ପିକ ରାଜକିଶୋର ପଟ୍ଟନାୟକଙ୍କର 5 ଗୋଟି ଗଳ୍ପ ସଂକଳନର ନାମ ଲେଖ। ଗାଳ୍ପିକ ରାଜକିଶୋର ପଟ୍ଟନାୟକଙ୍କର 5 ଗୋଟି ଗଳ୍ପ ସଂକଳନ ନାମ ହେଉଛି, ପ୍ରଥମରେ ରହିଲା ନୀଳ ଲହରୀ। ପ୍ରଥମ ଗଳ୍ପଟି କ'ଣ ଅଟେ? ନୀଳ ଲହରୀ। କାହାର ନା ରାଜକିଶୋର ପଟ୍ଟନାୟକଙ୍କର। ଦ୍ୱିତୀୟରେ ରହିଲା ଜୟଶ୍ରୀ, ବିକଚ ଶତଦଳ, ବନ ଜ୍ୟୋତ୍ସ୍ନା, ଅଶୋକ ଚକ୍ର। ଏହି 5 ଗୋଟି ଗଳ୍ପ ହେଉଛି ଗାଳ୍ପିକ ରାଜକିଶୋର ପଟ୍ଟନାୟକଙ୍କର ରଚନାବଳୀ। ଦୁଇଟି ଆଭାସ ଗଳ୍ପର ନାମ ଲେଖ। ଦୁଇଟି ଆଭାସ ଗଳ୍ପର ନାମ ହେଉଛି, ପ୍ରଥମ ଗଳ୍ପଟି ହେଉଛି ବଂଶୀ ଓ ବଂଶୀ, ଦ୍ୱିତୀୟ ରହିଲା ମୃତ ଆତ୍ମା। ଏହି ଦୁଇଟି ଆଭାସ ଗଳ୍ପ ଅଟେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମିଛ ବାଘ କିଏ ରଚନା କରିଥିଲେ? ମିଛ ବାଘ ମହାପାତ୍ର ନୀଳମଣି ସାହୁ ରଚନା କରିଥିଲେ। ତ ମିଛ ବାଘର ରଚୟିତା କିଏ ଅଟନ୍ତି? ମହାପାତ୍ର ନୀଳମଣି ସାହୁ। କେଉଁ ଗଳ୍ପ ପାଇଁ ବୀଣାପାଣି ମହାନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? କେଉଁ ଗଳ୍ପ ପାଇଁ ବୀଣାପାଣି ମହାନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ପାଟ ଦେଇ ଗଳ୍ପ ପାଇଁ ବୀଣାପାଣି ମହାନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। କେଉଁ ଗଳ୍ପ ପାଇଁ ନା ପାଟ ଦେଇ ଗଳ୍ପ ପାଇଁ ବୀଣାପାଣି ମହାନ୍ତି କ'ଣ ପାଇଥିଲେ ନା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କରିଥିଲେ। କେଉଁ ଗ୍ରନ୍ଥ ପାଇଁ ବୀଣାପାଣି ମହାନ୍ତି ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? କସ୍ତୁରୀ ଯୁଗ ଓ ସବୁଜ ଅରଣ୍ୟ ଗ୍ରନ୍ଥ ପାଇଁ ଗାଳ୍ପିକ ବୀଣାପାଣି ମହାନ୍ତି ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। କସ୍ତୁରୀ ଯୁଗ ଓ ସବୁଜ ଅରଣ୍ୟ ଏହି ଦୁଇଟି ଗ୍ରନ୍ଥ ପାଇଁ ବୀଣାପାଣି ମହାନ୍ତି ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। ଶ୍ରୀନିବାସ ଉଦ୍ଗାତାଙ୍କର କେଉଁ ଗ୍ରନ୍ଥ 14ଟି ଭାରତୀୟ ଭାଷାରେ ଅନୁଦିତ ହୋଇଅଛି? ପ୍ରଶ୍ନଟି କ'ଣ ଅଟେ? ଶ୍ରୀନିବାସ ଉଦ୍ଗାତାଙ୍କର କେଉଁ ଗ୍ରନ୍ଥ 14ଟି ଭାରତୀୟ ଭାଷାରେ ଅନୁମୋଦିତ ହୋଇଅଛି? ଉତ୍ତରଟି ହେଉଛି ଶ୍ରୀନିବାସ ଉଦ୍ଗାତାଙ୍କ ଉତ୍ତର ଆସିଥିଲା ଗଳ୍ପଟି 14ଟି ଭାଷାରେ ଅନୁଦିତ ହୋଇଅଛି। କେଉଁ ଗଳ୍ପଟି ନା ଉତ୍ତର ଆସିଥିଲା। ଏହି ଗଳ୍ପଟି 14ଟି ଭାଷାରେ କ'ଣ କରାଯାଇଛି ନା ଅନୁମୋଦିତ କରାଯାଇଅଛି। କରୁଳିଆ ଗଳ୍ପ ଓ ଅଘଟଣ ସଂକଳନ ଦୁଇଟି କାହାର ସୃଷ୍ଟି? କରୁଳିଆ ଗଳ୍ପ ଓ ଅଘଟଣ ସଂକଳନ ଗଳ୍ପ ସଂକଳନ ଦୁଇଟି ଗାଳ୍ପିକ ଚୌଧୁରୀ ହେମକାନ୍ତ ମିଶ୍ରଙ୍କର ସୃଷ୍ଟି ଅଟେ। ନା କରୁଳିଆ ଗଳ୍ପ ଓ ଅଘଟଣ ସଂକଳନ ଗଳ୍ପଟି ଗାଳ୍ପିକ ଚୌଧୁରୀ ହେମକାନ୍ତ ମିଶ୍ରଙ୍କ ଦ୍ୱାରା ରଚନା କରାଯାଇଅଛି।
ଶିଖଣ୍ଡିର ଆତ୍ମଲିପି ଗଳ୍ପ ସଂକଳନ କାହାର ରଚନା? ପ୍ରଶ୍ନଟି କ'ଣ ଅଟେ? ପ୍ରଶ୍ନଟି ହେଉଛି ଶିଖଣ୍ଡିର ଆତ୍ମଲିପି ଗଳ୍ପ ସଂକଳନ କାହାର ରଚନା ଅଟେ? ଶିଖଣ୍ଡିର ଆତ୍ମଲିପି ଗଳ୍ପ ସଂକଳନ ଗାଳ୍ପିକ ରବି ନାରାୟଣ ବରାଳଙ୍କର ରଚନା ଅଟେ। ତ ରବି ନାରାୟଣ ବରାଳଙ୍କ ଦ୍ୱାରା ରଚନା କରାଯାଇଥିବା ଗଳ୍ପଟି ହେଉଛି ଶିଖଣ୍ଡିର ଆତ୍ମଲିପି। କାହାର ଗୁପ୍ତ ନାମ ହେଉଛି ଫତୁରାନନ୍ଦ? ଗାଳ୍ପିକ ରାମଚନ୍ଦ୍ର ମିଶ୍ରଙ୍କର ଗୁପ୍ତ ନାମ ହେଉଛି ଫତୁରାନନ୍ଦ। ତ ପ୍ରଶ୍ନଟି କ'ଣ ଅଟେ? କାହାର ଗୁପ୍ତ ନାମ ହେଉଛି ଫତୁରାନନ୍ଦ? ନା ଗାଳ୍ପିକ ରାମଚନ୍ଦ୍ର ମିଶ୍ରଙ୍କର ଗୁପ୍ତ ନାମ ହେଉଛି ଫତୁରାନନ୍ଦ। କେଉଁ ଗ୍ରନ୍ଥ ପାଇଁ ଗାଳ୍ପିକ କିଶୋରୀ ଚରଣ ଦାସ, କେଉଁ ଗ୍ରନ୍ଥ ପାଇଁ ଗାଳ୍ପିକ କିଶୋରୀ ଚରଣ ଦାସ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? ଉତ୍ତରଟି ହେଉଛି ଠାକୁର ଘର ଗଳ୍ପ ପାଇଁ କିଶୋରୀ ଚରଣ ଦାସ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। କେଉଁ ଗଳ୍ପ ପାଇଁ? ଠାକୁର ଘର ଗଳ୍ପ ପାଇଁ କିଶୋରୀ ଚରଣ ଦାସ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ବାମାଚରଣ ମିତ୍ରଙ୍କର ପାଞ୍ଚଟି ଗଳ୍ପ ସଂକଳନର ନାମ ଲେଖ। ବାମାଚରଣ ମିତ୍ରଙ୍କର ପାଞ୍ଚଟି ଗଳ୍ପ ସଂକଳନର ନାମ ହେଲା ନର ଛଞ୍ଚାଣ, ଦ୍ୱିତୀୟରେ ରହିଲା ପରାଗ ଏବଂ ତୃତୀୟରେ ହେଲା ସ୍ୱପ୍ନ ସିଦ୍ଧ, ପାଷାଣର ପ୍ରାଣ ଏବଂ ଶେଷରେ ରହିଲା ବଟ ମହାପୁରୁଷ। ଏହି ପାଞ୍ଚଟି ଗଳ୍ପ ସଂକଳନର ରଚୟିତା କିଏ ଅଟନ୍ତି? ବାମାଚରଣ ମିତ୍ର ଅଟନ୍ତି। ଫୁଲ ଗୋଟିଏ ସୁରଭି ଗଳ୍ପ ସଂକଳନ କାହାର? ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? ଫୁଲ ଗୋଟିଏ ସୁରଭି ଗଳ୍ପ ସଂକଳନର ରଚୟିତା ହେଉଛନ୍ତି ଗାଳ୍ପିକ ସାତକଡ଼ି ହୋତାଙ୍କ ରଚନା। ଗାଳ୍ପିକ ସାତକଡ଼ି ହୋତା ଫୁଲ ଗୋଟିଏ ସୁରଭି ନାମକ ଗଳ୍ପଟି ସଂକଳନ କରିଥିଲେ। ରାମଚନ୍ଦ୍ର ମିଶ୍ର ଫତୁରାନନ୍ଦଙ୍କର ପାଞ୍ଚ ଗୋଟି ଗଳ୍ପ ସଂକଳନର ନାମ ଲେଖ। ରାମଚନ୍ଦ୍ର ମିଶ୍ର ଫତୁରାନନ୍ଦଙ୍କର ପାଞ୍ଚ ଗୋଟି ଗଳ୍ପ ସଂକଳନର ନାମ ହେଉଛି ହେରେସା, ଦ୍ୱିତୀୟରେ ରହିଲା ସାହିତ୍ୟ ଚାଷ, ମଙ୍ଗଳବାରିଆ ସାହିତ୍ୟ, ବିଦୂଷକ, ହସକୁରା। ଏହି ପାଞ୍ଚଟି ଗଳ୍ପ ହେଉଛି ରାମଚନ୍ଦ୍ର ମିଶ୍ର ଫତୁରାନନ୍ଦଙ୍କର ଗଳ୍ପ ସଂକଳନ ଅଟେ। ଖଦଡ଼ମୁଣି କାହାର ଗଳ୍ପ ସଂକଳନ? ଖଦଡ଼ମୁଣି ଗଳ୍ପ ଗାଳ୍ପିକ ସୁନୀଲ ମିଶ୍ରଙ୍କର ସାରସ୍ୱତ ଗଳ୍ପ ସଂକଳନ ଅଟେ। ନା ସୁନୀଲ ମିଶ୍ରଙ୍କର ସାରସ୍ୱତ ଗଳ୍ପ ସଂକଳନଟି ହେଉଛି ଖଦରମୁଣି। ଗୋଦାବରୀଶ ମହାପାତ୍ରଙ୍କର ଚାରିଗୋଟି ଗଳ୍ପର ନାମ ଉଲ୍ଲେଖ କର। ତ ଗୋଦାବରୀଶ ମହାପାତ୍ରଙ୍କର ଚାରିଗୋଟି ଗଳ୍ପର ନାମ ହେଉଛି କଥା କାହାଣୀ, ଏବେ ମଧ୍ୟ ବଞ୍ଚିଛି, ମୁଁ ଦିନେ ମନ୍ତ୍ରୀ ଥିଲି, ନୀଳ ମାଷ୍ଟ୍ରାଣୀ। ଏହି ପାଞ୍ଚଟି ଗଳ୍ପ ହେଉଛି, ଏହି ଚାରୋଟି ଗଳ୍ପ ହେଉଛି ଗୋଦାବରୀଶ ମହାପାତ୍ରଙ୍କର ଚାରିଗୋଟି ଗଳ୍ପ ସଂକଳନ ଅଟେ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଗଳ୍ପ ଗୁଡ଼ିକ କେଉଁ ଧର୍ମୀ ଗଳ୍ପ? ପ୍ରଶ୍ନଟି କ'ଣ ଅଟେ ନା କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଗଳ୍ପ ଗୁଡ଼ିକ କେଉଁ ଧର୍ମୀ ଗଳ୍ପ ଅଟେ? କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଗଳ୍ପ ଗୁଡ଼ିକ ବାସ୍ତବୀ ଧର୍ମୀ, ମାନବୀୟ ଓ ସହାନୁଭୂତିରେ ମହୋଜ୍ଜଳ ଅଟେ। ତ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଗଳ୍ପ ଗୁଡ଼ିକ ବାସ୍ତବୀ ଧର୍ମୀ, ମାନବୀୟ, ସହାନୁଭୂତିରେ ମହୋଜ୍ଜଳ ଅଟେ। 47 କ୍ୱେଶ୍ଚିନ୍ଟି କ'ଣ ଅଟେ? 47 କ୍ୱେଶ୍ଚିନ୍ଟି ହେଉଛି କାଳିନ୍ଦୀ ଚରଣଙ୍କର ଚାରୋଟି ଗଳ୍ପର ନାମ ଉଲ୍ଲେଖ କର। ପ୍ରଶ୍ନଟି ହେଉଛି କାଳିନ୍ଦୀ ଚରଣଙ୍କର ଚାରିଗୋଟି ଗଳ୍ପର ନାମ ଉଲ୍ଲେଖ କର। ତ କାଳିନ୍ଦୀ ଚରଣଙ୍କର ଚାରିଗୋଟି ଗଳ୍ପର ନାମ ହେଲା, ପ୍ରଥମରେ ହେଲା ହୃଦୟ, ଦ୍ୱିତୀୟରେ ରହିଲା ରୁଦ୍ରାକ୍ଷ ଉପହାର ଓ ବିଟ୍ ଘର ରେଳଗାଡ଼ି। ଏହି ଚାରୋଟି ହେଉଛି ଚାରୋଟି ଗଳ୍ପ ହେଉଛି କାଳିନ୍ଦୀ ଚରଣଙ୍କର ଗଳ୍ପର ନାମ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭଗବତୀ ଚରଣ ପାଣିଗ୍ରାହୀଙ୍କର ଚାରିଗୋଟି ଗଳ୍ପର ନାମ ଉଲ୍ଲେଖ କର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭଗବତୀ ଚରଣ ପାଣିଗ୍ରାହୀଙ୍କର ଚାରିଗୋଟି ଗଳ୍ପର ନାମ ଉଲ୍ଲେଖ କର। ଭଗବତୀ ଚରଣ ପାଣିଗ୍ରାହୀ ଚାରିଗୋଟି ଗଳ୍ପର ନାମ ହେଲା ଶିକାର, ହାତୁଡ଼ି ଓଦା, ଜୀବନର ସମାଧି, ଆରମ୍ଭ ଓ ଶେଷ। ଏହି ଚାରିଗୋଟି ଗଳ୍ପର ଗଳ୍ପ ସଂକଳନ କିଏ କରିଥିଲେ ନା ଭଗବତୀ ଚରଣ ପାଣିଗ୍ରାହୀ। ଭଗବତୀ ଚରଣ ପାଣିଗ୍ରାହୀ କେଉଁ ଆଦର୍ଶକୁ ଗ୍ରହଣ କରିଥିଲେ? ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ ନା ଭଗବତୀ ଚରଣ ପାଣିଗ୍ରାହୀ କେଉଁ ଆଦର୍ଶକୁ ଗ୍ରହଣ କରିଥିଲେ? ଓଡ଼ିଆ ସାହିତ୍ୟରେ ସାମ୍ୟବାଦୀ ଚିନ୍ତାଧାରା ଆଦର୍ଶକୁ ଗ୍ରହଣ କରିବା ସହ ଓଡ଼ିଆ ସାହିତ୍ୟ ଚିନ୍ତାଧାରାକୁ ସର୍ବପ୍ରଥମେ ସାମିଲ କରିଥିଲେ। ଭଗବତୀ ଚରଣ ପାଣିଗ୍ରାହୀ ସାମ୍ୟବାଦୀ ଚିନ୍ତାଧାରା ଆଦର୍ଶକୁ ଗ୍ରହଣ କରିବା ସହ ଓଡ଼ିଆ ସାହିତ୍ୟ ଚିନ୍ତାଧାରାକୁ ସର୍ବପ୍ରଥମେ ସାମିଲ କରିଥିଲେ। ନବଯୁଗ ସାହିତ୍ୟ ସଂସଦର ପ୍ରତିଷ୍ଠାତାଙ୍କ ନାମ କ'ଣ? ନବଯୁଗ ସାହିତ୍ୟ ସଂସଦର ପ୍ରତିଷ୍ଠାତାଙ୍କର ନାମ ହେଉଛି କାଳିନ୍ଦୀ ଚରଣ ପାଣିଗ୍ରାହୀ। ତ କାଳିନ୍ଦୀ ଚରଣ ପାଣିଗ୍ରାହୀ ହେଉଛନ୍ତି ନବଯୁଗ ସାହିତ୍ୟ ସଂସଦର ପ୍ରତିଷ୍ଠାତା ଅଟନ୍ତି। ନିତ୍ୟାନନ୍ଦ ମହାପାତ୍ରଙ୍କର ଦୁଇ ଗୋଟି ଗଳ୍ପର ନାମ ଲେଖ। ନିତ୍ୟାନନ୍ଦ ମହାପାତ୍ରଙ୍କର ଦୁଇ ଗୋଟି ଗଳ୍ପର ନାମ ହେଲା 11ଟା ଓ ଧଳାଗାର। ତ 11ଟା ଓ ଧଳାଗାର ହେଉଛି ନିତ୍ୟାନନ୍ଦ ମହାପାତ୍ରଙ୍କର ଦୁଇଟି ଗଳ୍ପ ସଂକଳନ ଅଟେ। ସଚ୍ଚିଦାନନ୍ଦ ରାଉତରାୟଙ୍କର ଗଳ୍ପରେ କେଉଁ ସ୍ୱର ପରିଲକ୍ଷିତ ହୋଇଥିଲା? ସଚ୍ଚିଦାନନ୍ଦ ରାଉତରାୟଙ୍କ ଗଳ୍ପରେ କେଉଁ ସ୍ୱର ପରିଲକ୍ଷିତ ହୋଇଥିଲା? ସର୍ଜନଶୀଳ ପ୍ରତିଭା ସଚ୍ଚିଦାନନ୍ଦ ରାଉତରାୟଙ୍କ ଗଳ୍ପରେ ସମାଜ ସଂସ୍କାର, ଅନ୍ଧବିଶ୍ୱାସର ମୂଳୋତ୍ପାଟନ, ମାନବିକ ସମ୍ବେଦନଶୀଳତା, ଗ୍ରାମ୍ୟ ଜୀବନର ଚିତ୍ର ତାଙ୍କ ଗଳ୍ପ ମାନସର ମୁଖ୍ୟ ସ୍ୱର ଥିଲା। ତ ଏହି ସମସ୍ତ ବିଷୟ କ'ଣ ଥିଲା ନା ସଚ୍ଚିଦାନନ୍ଦ ରାଉତରାୟଙ୍କ ଗଳ୍ପରେ ଏହି ସମସ୍ତ ବିଷୟର ସ୍ୱର ଗୁଡ଼ିକ ପରିଲକ୍ଷିତ ହୋଇଥିଲା। ହାତ ଅନ୍ଧାରୁଆ, ମାଟିର ତାଜ, ମଶାଣିର ଫୁଲ ଗଳ୍ପର ସ୍ରଷ୍ଟାଙ୍କର ନାମ ଉଲ୍ଲେଖ କର। ହାତ ଅନ୍ଧାରୁଆ, ମାଟିର ତାଜ, ମଶାଣିର ଫୁଲ ଗଳ୍ପର ସ୍ରଷ୍ଟା ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। ସଚ୍ଚିଦାନନ୍ଦ ରାଉତରାୟ କ'ଣ କ'ଣ ସବୁ ରଚନା କରିଥିଲେ, କେଉଁ କେଉଁ ଗଳ୍ପ ଗୁଡ଼ିକ? ହାତ ଅନ୍ଧାରୁଆ, ମାଟିର ତାଜ, ମଶାଣିର ଫୁଲ, ଏହି ଗଳ୍ପ ସଂକଳନ କିଏ କରିଥିଲେ ନା ସଚ୍ଚିଦାନନ୍ଦ ରାଉତରାୟ। ଗାଳ୍ପିକ ରାମଚନ୍ଦ୍ର ମିଶ୍ରଙ୍କର ଛଦ୍ମ ନାମ କ'ଣ ଥିଲା? ସେ ମୁଖ୍ୟତଃ କେଉଁ ଧରଣର ଗଳ୍ପ ରଚନା କରିଛନ୍ତି? ଗାଳ୍ପିକ ରାମଚନ୍ଦ୍ର ମିଶ୍ର ଛଦ୍ମନାମ ଥିଲା ଫତୁରାନନ୍ଦ। ତ ଗାଳ୍ପିକ ରାମଚନ୍ଦ୍ର ମିଶ୍ରଙ୍କର ଛଦ୍ମନାମଟି କ'ଣ ଥିଲା? ଫତୁରାନନ୍ଦ ଥିଲା। ସେ ମୁଖ୍ୟତଃ ହାସ୍ୟ ବ୍ୟଙ୍ଗଧର୍ମୀ ଗଳ୍ପ ରଚନା କରିଥିଲେ। ସେ ମୁଖ୍ୟତଃ ଭାବରେ ହାସ୍ୟ ଓ ବ୍ୟଙ୍ଗଧର୍ମୀ ଗଳ୍ପ ରଚନା କରିଛନ୍ତି। ଫତୁରାନନ୍ଦଙ୍କ ଦ୍ୱାରା ଲିଖିତ ଚାରିଗୋଟି ଗଳ୍ପର ନାମ ଉଲ୍ଲେଖ କର। ତ ଫତୁରାନନ୍ଦଙ୍କ ଦ୍ୱାରା ରଚନା କରାଯାଇଥିବା ଚାରିଗୋଟି ଗଳ୍ପର ନାମ ହେଲା ଅମୃତ ବେହିଆ, ସାହିତ୍ୟ ଚାଷ, ଥଟ୍ଟଲିବାଜ, ଗୋମାତ। ଏହି ସମସ୍ତ ବିଷୟ ହେଉଛି ଫତୁରାନନ୍ଦଙ୍କ ଦ୍ୱାରା ରଚିତ ଗଳ୍ପ ଗୁଡ଼ିକ। ଗୋପାଳ ଚନ୍ଦ୍ର ଚଉଟରାୟଙ୍କର ଦୁଇ ଗୋଟି ଗଳ୍ପର ନାମ ଦର୍ଶାଅ। ପ୍ରଶ୍ନଟି କ'ଣ ଅଟେ ନା ଗୋପାଳ ଚୌଟରାୟଙ୍କର ଦୁଇ ଗୋଟି ଗଳ୍ପର ନାମ କ'ଣ ଅଟେ? ତ ଗୋପାଳ ଚୌଟରାୟଙ୍କର ଦୁଇ ଗୋଟି ଗଳ୍ପର ନାମ ହେଉଛି ଚନ୍ଦ୍ରମୁଖୀ ଓ ଅନ୍ୟାନ୍ୟ ଗଳ୍ପ, ସେଇ ଫୁଲ। ଏହି ଦୁଇଟି ଗଳ୍ପ ଗୋପାଳ ଚୌଟରାୟଙ୍କର ରଚନା ଅଟେ।
କଥାଶିଳ୍ପୀ ରାଜକିଶୋର ପଟ୍ଟନାୟକଙ୍କର ଚାରିଗୋଟି କ୍ଷୁଦ୍ର ଗଳ୍ପର ନାମ ଉଲ୍ଲେଖ କର। କଥାଶିଳ୍ପୀ ରାଜକିଶୋର ପଟ୍ଟନାୟକଙ୍କର ଚାରିଗୋଟି କ୍ଷୁଦ୍ର ଗଳ୍ପର ନାମ କ'ଣ ଅଟେ? ନା, ସେଇ ଚାରିଗୋଟି କ୍ଷୁଦ୍ର ଗଳ୍ପର ନାମ ହେଲା କଳ୍ପନାର ଫୁଲ, ହାଟ ସଉଦା, ଶାଳଗ୍ରାମ, ହୃଦୟ ବନ୍ଦନ। ଏହି ଚାରୋଗୋଟି କ୍ଷୁଦ୍ର ଗଳ୍ପର ନାମ ହେଉଛି ରାଜକିଶୋର ପଟ୍ଟନାୟକଙ୍କର ରଚନା ଅଟେ। ସୁରେନ୍ଦ୍ର ମହାନ୍ତିଙ୍କର ଚାରିଗୋଟି ଗଳ୍ପର ନାମ ଉଲ୍ଲେଖ କର। ସୁରେନ୍ଦ୍ର ମହାନ୍ତିଙ୍କର ଚାରିଗୋଟି ଗଳ୍ପର ନାମ ହେଲା କବି ଓ ନର୍ତ୍ତକୀ, କୃଷ୍ଣଚୂଡ଼ା, ମରାଳର ମୃତ୍ୟୁ, ମହାନିର୍ବାଣ। ଏହି ଚାରିଗୋଟି ଗଳ୍ପର ରଚୟିତା ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ଭଙ୍ଗା ଖେଳଣା ଓ ଠାକୁର ଘର ଗଳ୍ପ ରଚୟିତାଙ୍କର ନାମ ଉଲ୍ଲେଖ କର। ତ ଭଙ୍ଗା ଖେଳନା ଓ ଠାକୁର ଘର ଗଳ୍ପର ରଚୟିତା କିଏ ଅଟନ୍ତି? ନା, ରଚୟିତାଟି ହେଲେ କିଶୋର ଚରଣ ଦାସ। କିଶୋର ଚରଣ ଦାସ କ'ଣ କରୁଛନ୍ତି ନା ଭଙ୍ଗା ଖେଳନା ଓ ଠାକୁର ଘର ଏହି ଦୁଇଟି ଗଳ୍ପ ରଚନା କରୁଛନ୍ତି। ଗାଳ୍ପିକ ଅଖିଳ ମୋହନ ପଟ୍ଟନାୟକଙ୍କର ଦୁଇଗୋଟି ଗଳ୍ପ ସଂକଳନର ନାମ ଉଲ୍ଲେଖ କର। ଗାଳ୍ପିକ ଅଖିଳ ମୋହନ ପଟ୍ଟନାୟକଙ୍କର ଦୁଇଗୋଟି ଗଳ୍ପ ସଂକଳନର ନାମ ହେଲା ଝଡ଼ର ଇଗଲ, ଧରଣୀର କୃଷ୍ଣସାର, ନଦୀର ନାମ ଗଣତନ୍ତ୍ର। ଏହି ଦୁଇଟି ଗଳ୍ପ ସଂକଳନ ଗାଳ୍ପିକ ଅଖିଳ ମୋହନ ପଟ୍ଟନାୟକ ରଚନା କରିଥିଲେ। ଚନ୍ଦ୍ରଶେଖର ରଥଙ୍କର ଦୁଇଗୋଟି ଗଳ୍ପର ନାମ ଉଲ୍ଲେଖ କର। ଚନ୍ଦ୍ରଶେଖର ରଥଙ୍କର ଦୁଇଗୋଟି ଗଳ୍ପର ନାମ ହେଲା ସମ୍ରାଟ ଓ ଅନ୍ୟମାନେ, ବିକ୍ରି ପାଇଁ ଫୁଲମାଳ। ସମ୍ରାଟ ଓ ଅନ୍ୟମାନେ, ବିକ୍ରି ପାଇଁ ଫୁଲମାଳ, ଏହି ଦୁଇଟି ଗଳ୍ପର ରଚୟିତା ହେଉଛନ୍ତି ଚନ୍ଦ୍ରଶେଖର ରଥ। ଡକ୍ଟର କୃଷ୍ଣଚରଣ ବେହେରାଙ୍କର ଚାରିଗୋଟି ଗଳ୍ପର ନାମ ବର୍ଣ୍ଣନା କର। ଡକ୍ଟର କୃଷ୍ଣଚରଣ ବେହେରାଙ୍କର ଚାରିଗୋଟି ଗଳ୍ପର ନାମ ହେଲା ଗୋପନ ପତ୍ର, ସୃଷ୍ଟିର ସ୍ୱପ୍ନ, ନାରୀ ଏକ ନଦୀର ନାମ, ନାରୀ ମେଧ। ଏହି ସମସ୍ତ ଚାରିଗୋଟି ଗଳ୍ପର ରଚୟିତା କିଏ ଅଟନ୍ତି? ଡକ୍ଟର କୃଷ୍ଣଚରଣ ବେହେରା। ଗାଳ୍ପିକ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ଚାରିଗୋଟି ଗଳ୍ପର ନାମ ଉଲ୍ଲେଖ କର। ଗାଳ୍ପିକ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଦ୍ୱାରା ରଚିତ ଚାରିଗୋଟି ଗଳ୍ପଟିର ନାମ ହେଲା ଅଦିନ ବଉଳ, ଦୁର୍ବାର, ଚଳନ୍ତି ଠାକୁର ଓ ଅରଣ୍ୟର ଚୂଳ। ମନୋଜ ଦାସଙ୍କ ଦ୍ୱାରା ରଚିତ ଚାରିଗୋଟି ଗଳ୍ପର ନାମ ଉଲ୍ଲେଖ କର। ତ ମନୋଜ ଦାସ ଯେଉଁ ଗଳ୍ପ ଗୁଡ଼ିକ ରଚନା କରିଛନ୍ତି, ସେହି ଗଳ୍ପ ମଧ୍ୟରେ ଚାରିଗୋଟି ଗଳ୍ପଟି ହେଉଛି ସମୁଦ୍ରର କ୍ଷୁଧା, ଜୀବନର ସ୍ୱାଦ, ଅରଣ୍ୟକ ଓ ଶେଷ ବସନ୍ତର ଚିଠି। ଏହି ସମସ୍ତ ଚାରିଗୋଟି ଗଳ୍ପ କିଏ ରଚନା କରିଥିଲେ ନା ମନୋଜ ଦାସ ରଚନା କରିଥିଲେ। ଗାଳ୍ପିକ ବୀଣାପାଣି ମହାନ୍ତିଙ୍କର ଚାରିଗୋଟି ଗଳ୍ପର ନାମ ଉଲ୍ଲେଖ କର। ଗାଳ୍ପିକା ବୀଣାପାଣି ମହାନ୍ତିଙ୍କର ଚାରିଗୋଟି ଗଳ୍ପର ନାମ କ'ଣ ଅଟେ ନା କସ୍ତୁରୀ ମୃଗ, ସବୁଜ ଅରଣ୍ୟ, ଆହରଣ, ଅନ୍ଧକାରର ଛାଇ, ପାଟ ଦେଇ। ଏହି ସମସ୍ତ ଚାରିଗୋଟି ଗଳ୍ପର ରଚୟିତା ହେଉଛନ୍ତି ଗାଳ୍ପିକା ବୀଣାପାଣି ମହାନ୍ତି। ଗାଳ୍ପିକା ରତ୍ନାକର ଚଇନିଙ୍କ ଦ୍ୱାରା ଲିଖିତ ଚାରିଗୋଟି ଗଳ୍ପର ନାମ ଉଲ୍ଲେଖ କର। ତ ଗାଳ୍ପିକ ରତ୍ନାକର ଚଇନିଙ୍କ ଦ୍ୱାରା ଲିଖିତ ଚାରିଗୋଟି ଗଳ୍ପର ନାମ ହେଉଛି ନିଷିଦ୍ଧ ଶୃଙ୍ଗାର, ମୁଠାଏ ଶୂନ୍ୟତା, କହ ଲଳିତା, ଓ ଗପ, ଏହି ଚାରିଗୋଟି ଗଳ୍ପର ସଂକଳନ କିଏ କରିଥିଲେ ନା ଗାଳ୍ପିକ ରତ୍ନାକର ଚଇନି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଗାଳ୍ପିକ ରାମଚନ୍ଦ୍ର ବେହେରାଙ୍କର ଗଳ୍ପ ଗୁଡ଼ିକରେ କେଉଁ ସ୍ୱର ଶୁଣିବାକୁ ମିଳିଥାଏ? ପ୍ରଶ୍ନଟି ହେଉଛି, ଗାଳ୍ପିକ ରାମଚନ୍ଦ୍ର ବେହେରାଙ୍କର ଗଳ୍ପ ଗୁଡ଼ିକରେ କେଉଁ ସ୍ୱର ଶୁଣିବାକୁ ମିଳିଥାଏ? ଗାଳ୍ପିକ ରାମଚନ୍ଦ୍ର ବେହେରାଙ୍କର ଗଳ୍ପ ଗୁଡ଼ିକରେ ଜୀବନବାଦୀ ଦୃଷ୍ଟିକୋଣ, ସ୍ଥିତିବାଦୀ ଚେତନା, ମଣିଷର ସଂଗ୍ରାମୀ ମନୋବୃତ୍ତି, ଗଭୀର ଅନ୍ତର୍ଦୃଷ୍ଟି ଏବଂ ବାସ୍ତବତା ସ୍ୱର ଶୁଣିବାକୁ ମିଳିଥାଏ। ତ ଏହି ସମସ୍ତ ସ୍ୱର ଗାଳ୍ପିକ ରାମଚନ୍ଦ୍ର ବେହେରାଙ୍କ ଗଳ୍ପରେ ଶୁଣିବାକୁ ମିଳିଥାଏ। ଗାଳ୍ପିକ ଜଗଦୀଶ ମହାନ୍ତି ଚାରିଗୋଟି ଗଳ୍ପର ନାମ ଉଲ୍ଲେଖ କର। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ ନା ଗାଳ୍ପିକ ଜଗଦୀଶ ମହାନ୍ତିଙ୍କର ଚାରିଗୋଟି ଗଳ୍ପର ନାମ ଉଲ୍ଲେଖ କର। ଗାଳ୍ପିକ ଜଗଦୀଶ ମହାନ୍ତିଙ୍କର ଚାରିଗୋଟି ଗଳ୍ପର ନାମ ହେଲା ଆଲବମ୍, ଦକ୍ଷିଣ ଦୁଆରୀ ଘର, ସୁନା ଇଲିଶି ଏବଂ ଈର୍ଷା ଏକ ଋତୁ। ଏହି ସମସ୍ତ ଚାରିଗୋଟି ଗଳ୍ପର ରଚୟିତା କିଏ ଅଟନ୍ତି ନା ଗାଳ୍ପିକ ଜଗଦୀଶ ମହାନ୍ତି। ଗାଳ୍ପିକା ସୁସ୍ମିତା ବାଗ୍ଚୀଙ୍କର ଚାରିଗୋଟି ଗଳ୍ପର ନାମ ଉଲ୍ଲେଖ କର। ତ ଗାଳ୍ପିକା ସୁସ୍ମିତା ବାଗ୍ଚୀଙ୍କର ଚାରିଗୋଟି ଗଳ୍ପର ନାମ ହେଲା ଆକାଶ ଯେଉଁଠି କଥା କହେ, ଛାଇ ସେ ପାଖ ମଣିଷ, ବସୁଧାର ପ୍ରଶ୍ନ, ନୀଳ ଆକାଶ। ଏ ସମସ୍ତ ଚାରିଗୋଟି ଗଳ୍ପ କାହା ଦ୍ୱାରା ରଚନା କରାଯାଇଥିଲା ନା ଗାଳ୍ପିକା ସୁସ୍ମିତା ବାଗ୍ଚୀଙ୍କ ଦ୍ୱାରା ଏହି ଚାରିଗୋଟି ଗଳ୍ପଟି ରଚନା କରାଯାଇଥିଲା। ତ ଏହି ସମସ୍ତ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି ପରୀକ୍ଷାରେ ଆସିଥାଏ।